ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଠାକୁରଗଡ଼ରେ ଜମିବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପ୍ରସ୍ତୁତି ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରଥଯାତ୍ରା ବେଳେ ବନ୍ଦ ରହିବ ସମସ୍ତ ଆମିଷ ଦୋକାନ। ଆସନ୍ତା ଜୁଲାଇ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ଏଥିପାଇଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଠାକୁରଗଡ଼ ଗ୍ରାମରେ ପ୍ରସ୍ତୁତି ଜୋରଦାର ଚାଲିଛି। ଯାତ୍ରାକୁ ଅତି ସରସ, ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଠାକୁରଗଡ଼ର ଏହି ପାରମ୍ପରିକ ରଥଯାତ୍ରାରେ ତିନି ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଲାଗି ପ୍ରତିବର୍ଷ ପ୍ରାୟ 15ରୁ 20 ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଚଳିତ ବର୍ଷ ମଧ୍ୟ ବିପୁଳ ଜନସମାଗମକୁ ଆଖି ଆଗରେ ରଖି ପ୍ରଶାସନ ଓ ସ୍ଥାନୀୟ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବୈଠକରେ ପ୍ରାଥମିକତା ଦିଆଯାଇଛି। ଏହି ବୈଠକରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 16/7/2026 ଠାରୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ସମସ୍ତ ପ୍ରକାର ଆମିଷ ଦୋକାନ, ମାଛ, ମାଂସ ଓ ଅଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯିବ ଏବଂ ଏହାର ବିକ୍ରି ଉପରେ କଡ଼ା କଟକଣା ଜାରି କରାଯିବ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟାଙ୍କ ସର୍ବସମ୍ମତି ମତାମତ ଆଧାରରେ ଏହି ପ୍ରସ୍ତାବକୁ ଗୃହୀତ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ୟାମଲାଲ ଓରାମ, ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରା ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସନ୍ତୋଷ କୁମାର ସାହୁ, ଇନ୍ଦ୍ରମଣି ସାହୁ, ଗଣେଶ୍ୱର ବିଶ୍ୱାଳ, ସୁଜିତ କୁମାର ଦେହୁରୀ, ବିଭୁ ପ୍ରସାଦ ସେନାପତି, ସୁରେଶ ଚନ୍ଦ୍ର ସାହୁ, ମନୋଜ ରାଉତ, ଦୁଷ୍ମନ୍ତ ପ୍ରଧାନ, ଦୀନଦୟାଲ ସାହୁ, ରାଜୁ ଖାଁ, ନୀଳକଣ୍ଠ ରାଉତ, ଅର୍ଜୁନ ସାହୁ, ସତ୍ୟବ୍ରତ ଦେହୁରୀ ଓ ସନ୍ତୋଷ ବାଘଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିପୁଳ ସଂଖ୍ୟାରେ ଯୁବଗୋଷ୍ଠୀ ଉପସ୍ଥିତ ରହି ନିଜ ନିଜର ଗଠନମୂଳକ ମତାମତ ଦେଇଥିଲେ। ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।